ଏସିଆ କପ୍ରେ ହାଇ ଭୋଲ୍ଟେଜ୍ ଫାଇଟ୍, ମୁହାଁମୁହିଁ ହେବେ ଭାରତ ଓ ପାକିସ୍ତାନ। ଶ୍ରୀଲଙ୍କାର ପାଲେକେଲେ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଭାରତୀୟ ସମୟ ଅପରାହ୍ନ 3ଟାରେ ହେବ ଏହି ମୁକାବିଲା। ଏଥିପାଇଁ ସବୁଠି କ୍ରିକେଟ କ୍ରେଜ୍ ଦେଖିବାକୁ ମିଳୁଛି। ରୋହିତ ଶର୍ମାଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ସେହିଭଳି ବିରାଟ କୋହଲି, ଶ୍ରେୟସ ଆୟର, ଶୁଭମନ ଗିଲଙ୍କ ଉପରେ ରହିବ ବ୍ୟାଟିଂ ଭାର। ତେବେ କେଏଲ୍ ରାହୁଲଙ୍କ କିଏ ପଡ଼ିଆକୁ ଓହ୍ଲାଇବ ସେ ନେଇ ଚର୍ଚ୍ଚା ଲାଗି ରହିଛି। ବୋଲିଂ ଭାର ସମ୍ଭାଳିବେ ଜସପ୍ରୀତ ବୁମରା, ମହମ୍ମଦ ସାମି, ମହମ୍ମଦ ସିରାଜ, ରବୀନ୍ଦ୍ର ଜାଡେଜା ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସହ ଇଶାନ କିଶନଙ୍କ ଉପରେ ରହିବ ନଜର। ତେବେ ପ୍ଲେଇଂ 11କୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ସେପଟେ ବାବର ଆଜମଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ପାକିସ୍ତାନ। ନେପାଳ ବିରୋଧରେ ବଡ଼ ବ୍ୟବଧାନରେ ମ୍ୟାଚ୍ ଜିତି ମନୋବଳ ଦୃଢ଼ କରିଥିବା ପାକିସ୍ତାନ ଉଭୟ ବ୍ୟାଟିଂ ଏବଂ ବୋଲିଂ ଲାଇନରେ ଭଲ ପ୍ରଦର୍ଶନ କରିବା ନେଇ ଆଶା ରଖିଛି। ଅବଦୁଲ ଶଫିକ ଏବଂ ଫଖର ଜମାନ, ମହମ୍ମଦ ରିଜୱାନ, ଇମାମ ଉଲ ହକ୍, ଇଫତିକାର ଅହମ୍ମଦ, ସଦାକ ଖାନଙ୍କ ସହ ହରିଶ ରଉଫ, ଶାହିନ ଆଫ୍ରିଦି, ନସିମ ନଜର ରହିବ। ଭାରତ ଏବଂ ପାକିସ୍ତାନ ମ୍ୟାଚ୍ ବେଶ ରୋମାଞ୍ଚକର ହେବ। ଏସିଆ କପ୍ର ଦିନିକିଆ ଫର୍ମାଟରେ ଦୁଇ ଟିମ୍ 13 ଥର ଭେଟାଭେଟି ହୋଇଛନ୍ତି। ଭାରତ 7 ଥର ବିଜୟୀ ହୋଇଥିବା ବେଳେ ପାକିସ୍ତାନ 5 ଥର ବିଜୟ ହାସଲ କରିଛି। ଭାରତର ପଲ୍ଲା ଭାରି ଥିବାରୁ ଆଜିର ମ୍ୟାଚ୍ ମଧ୍ୟ ରୋହିତ ଆଣ୍ଡ କୋ ଜିତିବା ନେଇ ଆଶା କରାଯାଉଛି। ସମୁଦ୍ର ମଝିରେ ସନ୍ଦିଗ୍ଧ ଯୁବକ। ପାରାଦୀପ ସମୁଦ୍ର ମଝିରେ ବୋଟ୍ରେ ଚଢ଼ିଗଲା ସନ୍ଦିଗ୍ଧ ଯୁବକ। ଚିଲିକା ମୁହାଣରୁ 71 ନଟିକାଲ ମାଇଲ ଦୂରରେ ସନ୍ଦିଗ୍ଧଙ୍କୁ ନେଇ ଆତଙ୍କିତ ମତ୍ସ୍ୟଜୀବୀ। ସମୁଦ୍ର ଭିତରେ ମାଛ ମାରିବାକୁ ଯାଇଥିବା ଓମ୍ ନମଃ ଶିବାୟ ଟ୍ରଲରଟି ଲଙ୍ଗର କରିଥିବା ବେଳେ ଏହି ଯୁବକ ଜଣକ ଟ୍ରଲରକୁ ଚଢ଼ି ଯାଇଥିଲେ। ସନ୍ଦିଗ୍ଧ ଯୁବକ କେଉଁଠୁ ଆସିଲେ ତାହା ଏ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଦୂର ସମୁଦ୍ର ମଧ୍ୟରୁ ମିଳିଥିବା ଯୁବକଙ୍କୁ ପାରାଦୀପ ମେରାଇନ୍ ପୋଲିସକୁ ହସ୍ତାନ୍ତର କରିଛନ୍ତି ମତ୍ସ୍ୟଜୀବୀ। ସମ୍ପୃକ୍ତ ଯୁବକଙ୍କୁ ପୋଲିସ ପ୍ରଥମେ ଅଠରବାଙ୍କି ମେଡିକାଲକୁ ନେଇ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିଛି। ପରେ ମେରାଇନ୍ ଥାନାରେ ରଖି ପଚରାଉଚରା କରାଯାଇଛି। ଯୁବକ ଜଣକ ଝାଡ଼ଖଣ୍ଡ ଅଞ୍ଚଳର କୁଶ ତିର୍କି ଓ ଜଣାପଡ଼ିଛି। ତା କଥାରେ ଭିନ୍ନତା ଆସୁଥିବାରୁ ଅଧିକ ତଦନ୍ତ ଚଳାଇଛି ପୋଲିସ।
ସିଧାସଳଖ ଆମେ କଥା ହେବା, ଯୋଉ ଓମ୍ ନମ ଶିବାୟର ଯୋଉ ଟିମ୍ ଥିଲେ, ମତ୍ସ୍ୟଜୀବୀ ଥିଲେ, ସେମାନେ କିଭଳି ଭାବରେ ତାଙ୍କୁ ରେସ୍କ୍ୟୁ କଲେ ଏବଂ ତାଙ୍କୁ କିଭଳି ଭାବରେ ଆପଣ ଜାଣିଲେ, କେମିତି ଜାଣିଲେ, ତାଙ୍କୁ ନେଇକି ଆସିଲେ ବର୍ତ୍ତମାନ?
କେମିତି ଜାଣିବୁ ଆମେ ତ? ସେ ଭାସୁଥିଲା, କେତେବେଳେ ଉଠିଛି ଆମେ ଜାଣିନୁ। ତା ରାତିରେ ଉଠିଛି। ଆମେ ରାତିରେ ପରିସ୍ରା କରିତେ ଉଠିବାକୁ ଆମେ ଦେଖା ହେଲା। ଆମେ କହିଲି, ଇଏ କିଏ ବାହାର ଲୋକ ଆସି ରହିଛି, କେମିତି ଆଇଲା, କ'ଣ କଲା? ଆଉ ଦେଖିବାକୁ କହିଲା, ମୁଁ ଆଙ୍କ ରସିକି ଦିନ ଗୋଟେ ମୁଣ ପଇଲୁଣି, ଆଙ୍କ ରସିରେ ଉଠି ପାଇନି, ଟାୟାର ଧରି ଉଠିକି ଆଇଛି। ଆସିକି ସେ ତାର ସେ ବାହାରେ ଶୋଇଛି, ଡେଗ ଉପରେ ଓଦା ନୁଗା, ଓଦା କପଡ଼ା ଶୋଇ ବାହାରେ ଶୋଇଛି। ଆମେ ତାକୁ ତା ଜଣେ ପରିସ୍ରା କରତେ ଉଠିଲା, ଦେଖିଲା ଏମିତି। ଆମେ ହାଉଳି ଖାଇକୁନି, ଇଏ ବାହାର ଲୋକ କିଏ, ହଠାତ୍ ଡର ଥିଲା। ଆଉ ସେଇଠୁ ପଚରା ପଚରି କଲା, ସେ କହିଲେ ଏଇ ଗୋଟେ ମୁଣ ଆଇଲୁଣି, ଆମେ ଖାଇଛୁ ନା? କହିଲା ନା ଖାଇନି। ତାକୁ ପଖାଳ ଦେନୁ, ଆଉ ତ କିଛି ଖାଇବାକୁ ନଥିଲା, ଆଚାର ଟିକେ ଆଉ ପିଆଜ ଗୋଟେ ଦେନୁ, ଖାଇଗଲା। ଖାଇକି ସେ ଶୋଇଲା। ପ୍ୟାଣ୍ଟ ଖଣ୍ଡେ ଦେନୁ, ସାର୍ ଗେଞ୍ଜି ଗୋଟେ ଦେନୁ, ଆଉ ସାଲ ଗୋଟେ ଚଦର ଦେନେ, ସେ ଶୋଇଲା।
ଘର କୋଉଠି, କଣ କହିଲା କି?
କହୁଛି ଝାଡ଼ଖଣ୍ଡ, ଆଉ କେତେବେଳେ କହୁଛି ଫିସିଂ କରୁଛି, କେତେବେଳେ କହୁଛି କର୍ଣ୍ଣାଟକ ବୋଟ ଫିସିଂ କରୁଛି, କେତେବେଳେ କହୁଛି ପୁରୀ ଆଇଥିଲା।
ଭୟ ବହୁତ ଥିଲା ତ, ଡରି ନା ଚିହ୍ନି ଜାଣିନୁ ଆଉ।
ସେ ତ ରାତି ସେଇ 2ଟା ଖଣ୍ଡେ ଗୋଟେ ଟାଇମ୍ରେ ଆସି ଭାସିକିରି ଆଙ୍କର ରସି ଧରିକିରି ଆସିକିରି ଆସି ଭାସିକି ଏଠି ଆସି ଏଠି ଶୋଇଛି। ତାପରେ ଆମେ ଦେଖିଲା, ଆମେ କହିଲୁ 7 ଜଣ ଆମେ ଅଛୁ, ଆମେ 8 ଜଣ ଆଇନୁ କୋଉଠି? ଆମର ଜଣେ ଉଠିଥିଲା ହେଉଛି ପ୍ରସାଦ ଦେଖିବା ଦେଖି ଉଠିଲାକୁ ଗଣୁ ଆମେ 7 ଜଣ, 7 ଜଣ, ଇଏ 8 ଜଣ, ଏ 8 ଜଣ ଆସିଲେ କୋଉଠୁ? ଦେଖିଲାକୁ ଆମେ ଯେତେବେଳେ ତା ଚଦରଟା କାଟିବୁ, କହିଲା ମୁଁ ନାମ କାମ କିଏ କାମଖାନ ଦେଶରୁ ଆଇଛୁ ଆଉ ଖାଇଯିମି। ତାପରେ ମୁଁ ଯାଇକି ଦେଖିନି, ଚଦର ଦେଖିଲାକୁ ସେ ଅଧେ ହିନ୍ଦୀ କହୁଛି, ଖଣ୍ଡି ହିନ୍ଦୀ ଖଣ୍ଡି ଓଡ଼ିଆ ଏମିତି କହୁଛି। ଆଉ
ଫାଷ୍ଟ ଯେତେବେଳେ ଉଠିନୁ ଆମେ ଭୟ କରିନୁ। ସେ ଜଣେ ଥିଲା ଫାଷ୍ଟ ଭୟ କରିକି ଯାଇକି ଆମକୁ ସମସ୍ତଙ୍କୁ ଡାକିଲା। ଡାକିଲା ପରେ ଆମେ ସେଇଠୁ ଗନୁ। ଗଲା ପରେ ସେ ଭୟ କରିକି ସେ ସେଇଠୁ ଥିର ରହିଲା, ଅଲଗା କଥା କହିଲା, ମାନେ କହିଲା ମୁଁ କାମେ ଦେଶରୁ ଆସିଛି, ଆମେ ଖାଇମି। ସେଇଠୁ 7 8, ଆମେ 7 ଜଣ ଯେତେବେଳେ ଯାଇ ପହଞ୍ଚିଗନୁ, ସେଇଠୁ ଭୟ କରିଗଲା। ଆଉ ଭୟ କରିଗଲା ପରେ ସେଇଠୁ ତାପରେ ଆମେ ସେଇଠୁ ତା ଗୋଡ଼ ହାତ ଶୀତୁଆ ଉଲ୍ଟା ପଲଟି ହେଇଥିଲା।
ପାଣି ପଡିଥିଲା କହୁଛି?
ଦିନ 1ଟାରୁ ପଡ଼ିଛି, ରାତି 2ଟାରୁ ଉଠିଛି।
ତାଙ୍କ ଘର ଯୋଉ ଝାଡ଼ଖଣ୍ଡ ବୋଲି କହୁଛନ୍ତି, ତେଣୁ ଝାଡ଼ଖଣ୍ଡ ଅଞ୍ଚଳରୁ କିଭଳି ପରିସ୍ଥିତିରେ ସେ ସମୁଦ୍ର ଭିତରକୁ ଆସିଲେ ଏବଂ ସମୁଦ୍ର ଭିତରେ 2 ଦିନ ରହିବା ପରେ ବୋଟ ସାହାଯ୍ୟରେ ବର୍ତ୍ତମାନ ଆସି ପାରାଦୀପ ମେରାଇନ୍ ଥାନାରେ ପହଞ୍ଚନ୍ତି। ତେଣୁ କିଛି ସମୟ ଲାଗିବ, ତାଙ୍କୁ ପଚରାଉଚରା କରାଯିବ ଏବଂ ପଚରାଉଚରା କରାଯିବା ପରେ ସମ୍ପୂର୍ଣ୍ଣ ତଥ୍ୟ ଜଣାପଡ଼ିବ ବୋଲି ଯାହା ଅନୁମାନ କରାଯାଉଛି। ଜଗତସିଂହପୁର ପାରାଦୀପରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶାରେ କିଶୋର ଜେନା। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ କିଶୋରଙ୍କୁ କ୍ରୀଡ଼ା ବିଭାଗ ପକ୍ଷରୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ହଙ୍ଗେରୀ ବୁଦାପେଷ୍ଟରେ ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ର ଫାଇନାଲରେ 84.77 ମିଟର ଜାଭଲିନ୍ ଫିଙ୍ଗି ପଞ୍ଚମ ସ୍ଥାନରେ ରହିଥିଲେ କିଶୋର। ଆଗାମୀ ଏସିଆନ୍ ଗେମ୍ସ ପାଇଁ ଫୋକସ୍ କରି ଭଲ ପ୍ରଦର୍ଶନ କରିବେ ବୋଲି ଆଶା ରଖିଛନ୍ତି। ଓଡ଼ିଶା ସରକାର 25 ଲକ୍ଷ ପ୍ରୋତ୍ସାହନ ରାଶି ଘୋଷଣା କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି ଆଜି। ଓଡ଼ିଶା ସରକାର ଯଦି ନିଯୁକ୍ତି ତାହେଲେ ସେ ସିଆଇଏସ୍ଏଫ୍ ଛାଡ଼ି ଓଡ଼ିଶାରେ ରହିବେ ବୋଲି କହିଛନ୍ତି କିଶୋର।
ଆମ ସହିତ ଅଛନ୍ତି କିଶୋର। କିଶୋର, ଆପଣଙ୍କୁ ସ୍ୱାଗତ ଜଣାଉଛୁ। କିଶୋର, କେମିତି ଥିଲା ପୁରା ଜର୍ଣ୍ଣି ଓଡ଼ିଶାରୁ? କେମିତି ଥିଲା ପୁରା ଜର୍ଣ୍ଣି? କେମିତି ଥିଲା ପୁରା ଜର୍ଣ୍ଣି?
ଜର୍ଣ୍ଣି ଏମିତି ଥିଲା, ଆପଣ ସମସ୍ତେ ଜାଣିଛନ୍ତି ତ, ମୋର ଭିସା ପ୍ରୋବ୍ଲେମ୍ ଥିଲା, ତ ଫ୍ରି ପରେ ଠିକ୍ ହେଇଗଲା। ତ ସେମିତି ଏବେ ସବୁ ଠିକ୍ ଠାକ୍ ଚାଲିଛି।
ବଡ଼ ମ୍ୟାଚ୍, ଅନେକ କିଛି ଚ୍ୟାଲେଞ୍ଜ ଥିଲା, ଚ୍ୟାଲେଞ୍ଜ କେମିତି ସମ୍ମୁଖୀନ କଲେ?
ବଡ଼ ମ୍ୟାଚ୍ ଫାର୍ଷ୍ଟ ଟାଇମ୍ ସମସ୍ତେ ତ କୋଉଠି କୋଉଠି ଷ୍ଟାର୍ଟ ହିଁ କରନ୍ତି। ତ ମୋର ଷ୍ଟାର୍ଟ ହେଇଥିଲା ୱାର୍ଲଡ ଚାମ୍ପିଅନସିପ୍ର ସବୁଠୁ ବଡ଼ ଆଉ ୱାର୍ଲଡରେ ବି ସବୁଠୁ ବେଷ୍ଟ ଗେମ୍ ୱାର୍ଲଡ ଚାମ୍ପିଅନସିପ୍। ତ ବହୁତ ଭଲ ଏକ୍ସପିରିଏନ୍ସ ବି ରହିଲା ଆଉ ପର୍ସନାଲ ବେଷ୍ଟ ବି ହେଲା। ତ ସେଇଟା ଏସିଆନ୍ ଗେମ୍ସ ଆଉ କାମ ଦେବ, ତ ମୁଁ ସେଠି ଆଉ ଭଲ କରିବି।
ନର୍ଭସ୍ ଲାଗୁଥିଲା?
ନର୍ଭସ୍ ଏମିତି ହୁଏ ସେ ଫାର୍ଷ୍ଟ ଟାଇମ୍, ଆମେ ଫାର୍ଷ୍ଟ ଟାଇମ୍ ଷ୍ଟେଟ୍ ବି ଖେଳିଲେ ସେଥିରେ ବି ନର୍ଭସ୍ ଲାଗେ। ତ ସେ ଧୀରେ ଧୀରେ ଖେଳି ଖେଳି ତ ଫିର ନର୍ଭସ୍ ହଟିଯାଏ, ଯେଉଁଟା ଏକ୍ସପିରିଏନ୍ସ ହେଇଯାଏ ତ।
ପାଖରେ ନୀରଜ ଚୋପ୍ରା ଥିଲେ, କିଛି ଟିପ୍ସ ଦେଲେ?
ହଁ, ବିଲକୁଲ। ସେ କୁହନ୍ତି ତମର ବୋଲେ କେଉଁ ଥ୍ରୋ ଖରାପ ହେଇଗଲା, ତ ପଚାରିଲେ ସେ କହିଦିଅନ୍ତି ଯେ ନେକ୍ସଟ ଟାଇମ୍ ଏଇଟା ଭାବନି, ତମେ ଥ୍ରୋ ତମେ କର, ବେଟର୍ ହେବ।
ନୀରଜ ଚୋପ୍ରାଙ୍କ ଟିପ୍ସ ଆଗକୁ କେମିତି ସପୋର୍ଟ କରିବ ଆପଣଙ୍କୁ?
ବହୁତ ସପୋର୍ଟ କରିବ, କାରଣ ସେ ବହୁତ ଭଲ ଖେଳାଳି और ବହୁତ ଭଲ ମଣିଷ ବି ସେ। ତ ଆମେ ତାଙ୍କୁ ଦେଖିକି ହିଁ ଜାଭଲିନ୍ର ବେଶୀ ଯେଉଁଟା ଆମେ ଫୋକସ୍ କରୁ ଜାଭଲିନ୍ ଉପରେ, ତାଙ୍କୁ ଦେଖିକି ହିଁ କରିଛୁ। ତ ଆଗକୁ ତାଙ୍କୁ ମତଲବ ତାଙ୍କରି ରାସ୍ତାରେ ହିଁ ଚାଲିବ ଜାଭଲିନ୍।
ନୀରଜ, ଆଗାମୀ ପଦକ୍ଷେପ କ'ଣ ରହିବ?
ଆଗାମୀ ପଦକ୍ଷେପ ବାସ୍ ଏସିଆନ୍ ଗେମ୍ସର ମେଡାଲ और ପ୍ୟାରିସ୍ ଅଲିମ୍ପିକ୍ କ୍ୱାଲିଫାଏ।
ଓଡ଼ିଶାବାସୀ ଚାହିଁଛନ୍ତି ଯେ ନୀରଜଙ୍କ ପରେ ଯଦି ଆମେ କହିବା ଗୋଟେ କିଛି ନୂଆ ଆସୁ ଓଡ଼ିଶାକୁ, ଗୋଟେ ଗୋଲ୍ଡ ଆସୁ, ଆଶା ପୂରଣ ହେବ?
ହଁ, ବିଲକୁଲ। ଆମେ ତ ଚାହୁଁଛୁ ଆମେ ଗୋଲ୍ଡ ଆଣିବା ପାଇଁ, ଆମେ ତ ଚାହୁଁଛୁ ସିଲଭର ଆଣିବା ପାଇଁ, ଆମେ ତ ଚାହୁଁଛୁ ଗୋଲ୍ଡ ଆଣିବା ପାଇଁ। ବଟ୍ ଯେତିକି ଯାଉଛି ତ ସେଇଟା ଧୀରେ ଧୀରେ ବଢ଼ୁଛି। ତ ଆମେ ବି ଗୋଲ୍ଡ ପାଇଁ ଆଶା ରଖୁଛୁ, ତ ଏସିଆନ୍ ଗେମ୍ସ ଭଲ କରିବୁ।
ଓଡ଼ିଶାରେ ଜାଭଲିନ୍କୁ ନେଇ କ'ଣ ଫ୍ୟୁଚର ଅଛି?
ଜାଭଲିନ୍ ନେଇ ଓଡ଼ିଶାରେ ସବୁ ଗେମ୍ ନେଇ ଫ୍ୟୁଚର ଅଛି। ତ ବାସ୍ ଜାଭଲିନ୍ ସେମିତି ନାହିଁ। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବେ ବହୁତ ଭଲ କରୁଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ, ରିଲାଏନ୍ସ ଫାଉଣ୍ଡେସନ ଦୁଇ ଜଣ ମିଶିକି ବହୁତ ଭଲ କରନ୍ତି ଏବେ ଓଡ଼ିଶା ପାଇଁ। ତ ଓଡ଼ିଶା ଇଣ୍ଡିଆରେ ତ ବେଷ୍ଟ ସ୍ପୋର୍ଟସରେ ଏବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ। ତ ସମସ୍ତେ କରନ୍ତୁ ସ୍ପୋର୍ଟସ और ଓଡ଼ିଶା ଗଭର୍ଣ୍ଣମେଣ୍ଟ ତ ପଛରେ ଏମିତି ବି ଅଛି। ତ ବହୁତ ବହୁତ ଧନ୍ୟବାଦ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ, ଯେମିତି ସ୍ପୋର୍ଟସକୁ ଏତେ ପ୍ରୋତ୍ସାହନ ଦେଉଛନ୍ତି।
Thank you. ନିହାତି ଭାବରେ ଆମ ସହିତ ଥିଲେ କିଶୋର ଜେନା, ଯିଏକି ଯଦି କହିବା ଏବେ ଓଡ଼ିଶା ଫେରିଛନ୍ତି, ଘରକୁ ଫେରିଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଏସିଆନ୍ ଗେମ୍, ତା ପୂର୍ବରୁ ସେ କିଭଳି ଅଭ୍ୟାସ କରୁଛନ୍ତି ତାହା ଉପରେ ଏବେ ସମସ୍ତଙ୍କ ନଜର। ଭୁବନେଶ୍ୱର କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
426 ଏକର ମହାନଦୀ କୂଳର ହେବ ନବକଳେବର। ସବୁଜ ସୌରଭ କଟକ ଭିଜନରେ ନିର୍ମାଣ ହେବ silver city millennium park. Sunrise ଏବଂ ସନସେଟ୍ ପଏଣ୍ଟ ଠାରୁ ଆରମ୍ଭ କରି ଓଡ଼ିଶା ହାଟ, ଟେଣ୍ଟ ଭିଲେଜ ଭଳି 28 ପ୍ରକାର ବ୍ୟବସ୍ଥା ରହିବ, ଯାହା କେବଳ ସହରବାସୀଙ୍କୁ ନୁହେଁ ବରଂ ଦେଶ ବିଦେଶର ପର୍ଯ୍ୟଟକଙ୍କୁ ବି ଆକର୍ଷିତ କରିବ। ଏଥିପାଇଁ ମାଷ୍ଟର ପ୍ଲାନ୍ ସରିଥିବା ବେଳେ ସରକାରଙ୍କ ଅନୁମୋଦନ ପରେ ଆରମ୍ଭ ହେବ କାମ।
ସରିଛି ମାଷ୍ଟର ପ୍ଲାନ୍, ବଦଳିବ ମହାନଦୀ କୂଳର ଚିତ୍ର। ନିର୍ମାଣ ହେବ ସିଲଭର ସିଟି ମିଲେନିୟମ ପାର୍କ। ଝଲସିବ କଟକର ମହାନଦୀ କୂଳ। 426 ଏକର ରିଭର ଫ୍ରଣ୍ଟର ହେବ ନବକଳେବର। ନିର୍ମାଣ ହେବ ସିଲଭର ସିଟି ମିଲେନିୟମ ପାର୍କ। ଉଦ୍ଦେଶ୍ୟ ରହିଛି ସହରୀ ଲୋକଙ୍କ ଜୀବନଶୈଳୀରେ ପରିବର୍ତ୍ତନ ଆଣିବା ସହିତ ଏକ ପ୍ରତୀକାତ୍ମକ ଗନ୍ତବ୍ୟ ସ୍ଥଳ ସୃଷ୍ଟି କରିବା। ଜୈବ ବିବିଧତାକୁ ଗୁରୁତ୍ୱ ଦିଆଯାଇ ନିର୍ମାଣ ହେବ ଇକୋ ଜୋନ୍ ପ୍ରବେଶ ପଥ। ଏହା ସହିତ anchor pavilion, butterfly garden, Odisha ହାଟ, ଟେଣ୍ଟ ଭିଲେଜ ଭଳି 28 ପ୍ରକାରର ବ୍ୟବସ୍ଥା କରାଯିବ। ଆର୍ଦ୍ରଭୂମି।